ବାଲିଯାତ୍ରା ଆପଣମାନେ ଜାଣିଥିବେ, କଟକର ଫେମସ୍ ବାଲିଯାତ୍ରା। ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ବାଲିଯାତ୍ରା, ବହୁତ ଏକ୍ସାଇଟେଡ୍ ଅଛି। ଦେଖିବା ଆଗକୁ କ'ଣ ହବ କ'ଣ ନାହିଁ। ତ ମୁଁ କହିକି ରଖୁଛି ଆପଣମାନଙ୍କୁ, ମୁଁ ତ ଜାଣିନି ଆକ୍ଚୁଆଲି କେଉଁଟା। ଜଷ୍ଟ ବାଲିଯାତ୍ରାକୁ ଯିବା ପୂର୍ବରୁ ଗୋଟେ ଛକ ପଡ଼ିବ, ଗୋଟେ ଟର୍ଣ୍ଣିଂ ମୋଡ଼ ପଡ଼ିବ, ସେଠୁ ଲେଫ୍ଟକୁ ଆପଣ ରଖିବେ, ଆଗକୁ ଯାଇପାରିବନି, because ସେଠୁ ଆପଣଙ୍କୁ ଗାଡ଼ି ପାର୍କିଂରେ ରଖିବାକୁ ପଡ଼ିବ। ତାପରେ ଯେଉଁଠି ପାର୍କିଂରେ ରଖିବେ, ମୁଁ ସେଇଠି ଅଛି। ତାପରେ ଗାଡ଼ି ପାର୍କିଂ କଲା ପରେ ଆପଣମାନେ ଲାଇନ୍ରେ ଛିଡ଼ା ହେବେ, ଫ୍ରିରେ ବସ୍ ଲାଗିଛି, ଆପଣଙ୍କୁ ନେଇକି ବାଲିଯାତ୍ରାରେ ଛାଡ଼ିଦେବ, ପୁଣି ଆଣିକି ଆପଣଙ୍କ ଗାଡ଼ି ପାର୍କିଂ ଜାଗାରେ ଛାଡ଼ିଦେବ। ତ ଫ୍ରିରେ ବସ୍ରେ ବସିବେ, କିନ୍ତୁ ବହୁତ ଭିଡ଼, ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତ ଗାଡ଼ିରେ ଆସିବୁ, ଡାଇରେକ୍ଟ ଯାଇକି ବାଲିଯାତ୍ରାରେ ପହଞ୍ଚିବୁ। କିନ୍ତୁ ଦୁଃଖର କଥା, ପାର୍କିଂରେ ଗାଡ଼ି ରଖ, ଫ୍ରିରେ ବସ୍ରେ ବସ, ଯାଇକି ବାଲିଯାତ୍ରା ବୁଲ, ପୁଣି ଫ୍ରିରେ ଆଣିକି ପାର୍କିଂରେ ଛାଡ଼ିବ। ଦେଖନ୍ତୁ କେତେ ସାରା ଲାଇନ୍, ବୋଧେ ଆମ ଆଗରେ ନିହାତି 60-70 ଜଣ ଲାଇନ୍ରେ ଛିଡ଼ା ହେଇଛନ୍ତି। ତ 70 ଜଣ ପଛରେ ଆମେ ଲାଇନ୍ରେ ଛିଡ଼ା ହେଇଛୁ। ବସ୍ରେ କେତେବେଳେ ବସିବୁ, ବାଲିଯାତ୍ରାରେ ପହଞ୍ଚିବୁ, କେତେବେଳେ ବୁଲିବୁ, କେତେବେଳେ ବୁଲିବୁ। ସେଥିପାଇଁ ମୁଁ ଆଗୁଆ କହିଦେଉଛି, ଯେଉଁମାନେ ଆସିବେ ଦେଖି ଚାହିଁକି ଆସିବେ, ବାଇକ୍ରେ ଆସିବେ ବେଟର୍ ହେବ। ଫାଷ୍ଟ ମୁଁ ପଳେଇ ଆସିଛି, ଦେଖନ୍ତୁ ମୁଁ ବି ବସ୍ରେ ଚଢ଼ିଗଲି। ପାର୍କିଂରେ ଗାଡ଼ି ରଖିଦେଲୁ, ବସ୍ ବି ଆସିଗଲା, ବସ୍ରେ ବସିଗଲୁ। ଏବେ ଫାଇନାଲି ଆମେ ଯିବୁ ବାଲିଯାତ୍ରା। ଫାଇନାଲି ବାଲିଯାତ୍ରାରେ ଆସିକି ମୁଁ ପହଞ୍ଚିଗଲି। ବହୁତ ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ଆସିଛି। ମ୍ୟାଡ଼ାମ ବି ଚାଲିଛନ୍ତି ହେଲା। ଆଉ ବହୁତ ବଢ଼ିଆ ସିଷ୍ଟମ ହେଇଥିଲା ଆକ୍ଚୁଆଲି, ବସ୍ରେ ବସିବା, ଆଉ ସେମିତି ଭିଡ଼ ନଥିଲା, ଆରାମସେ ବହୁତ ବଢ଼ିଆ ବ୍ୟବସ୍ଥା ହେଇଥିଲା। ତ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର। ମୁଁ ଆସିକି ପହଞ୍ଚି ଯାଇଛି ବାଲିଯାତ୍ରାରେ। ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼, ଆଉ ଅଟୋଟା ଦେଖିଲେ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଆଉ ରାମଦୋଳି ଦେଖନ୍ତୁ, କେତେ ବଡ଼ ରାମଦୋଳି। ରାମଦୋଳି କେତେ ସୁନ୍ଦର ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ଆସିଛି, ମତେ ବହୁତ। ଆପଣମାନେ ଦେଖିପାରୁଥିବେ ଟେଡିଟା କେତେ ସୁନ୍ଦର ହେଇଛି, ଦେଖନ୍ତୁ, ସୋ କ୍ୟୁଟ୍ ଟେଡି। ଦେଖ, ଗେମ୍ ପଡ଼ିଛି ଦେଖନ୍ତୁ, ଆମର ଗନ୍ରେ ଆମର ଯୋଉ ବେଲୁନ ଲାଗିଛି, ଗନ୍ରେ ବେଲୁନକୁ ସୁଟ୍ କରିକି ଫୁଟେଇବା। ତ ମୋର ବି ଇଚ୍ଛା ଅଛି, ଚାଲନ୍ତୁ ଦେଖିବା ମୁଁ କେତେଟା ମାନେ ସୁଟ୍ କରିପାରୁଛି ଆଉ କେତେଟା ବେଲୁନ ଫୁଟେଇ ପାରୁଛି। ଟଙ୍କାରେ 5ଟା ବେଲୁନ ଫୁଟେଇବାର ଥିଲା। 5ଟା ବେଲୁନରୁ ମୁଁ 3ଟା ମାନେ ସକ୍ସେସ୍ ହେଲି, ଆଉ 2ଟା ମୋର ଫେଲ୍ ହେଇଗଲା। ସାରା ରାମଦୋଳି ପଡ଼ିଛି, ଦେଖିପାରୁଥିବେ ଆପଣମାନେ, ବହୁତ ମଜା ଆସିଯାଉଛି, ବହୁତ ବଢ଼ିଆ ଲାଗୁଛି ଆଉ ଖୁସି ବି ଲାଗୁଛି। ଆପଣମାନେ ଆସନ୍ତୁ, ଯୋଉମାନେ ଆସିନାହାନ୍ତି ଆମର।
କଟକର ବାଲିଯାତ୍ରା ବୁଲିବାକୁ, ତ ଆପଣ ଆସନ୍ତୁ। ମାନେ ଦେଖିପାରୁଥିବେ ଏଠି ଛୋଟ ପିଲାଙ୍କ ପାଇଁ ଏଇଟା ବି ହେଇଛି। ମାନେ ଦେଖିପାରୁଥିବେ ଏଠି ବି ଆଉ ଗୋଟେ ରାମଦୋଳି ହେଇଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଏଠି ପାମ୍ପଡ଼ ପଡ଼ିଛି। ପାମ୍ପଡ଼ ମତେ ଭଲ ଲାଗେ, ତ ପାମ୍ପଡ଼ ଟିକେ ନେଇଯାଉଛି।
କହୁନାହାନ୍ତି କଣ ମିଳେ ୟା ଭିତରେ, କୁହନ୍ତୁ କଣ କଣ ଅଛି ସବୁ ମସିନ୍?
ଏ ଗୋଟେ ଅଛି ଅଟା
ମାନେ ସବୁ ଟାଇପର ମସିନ୍ ଅଛି,
ସବୁ ଟାଇପ୍ର ମେସିନ୍ ଅଛି, ଯୋଉ ଟାଇପ୍ର
ସବୁ ଟାଇପର ମସିନ୍ ଆପଣମାନଙ୍କୁ ୟା ଭିତରେ ମିଳିଯିବ। ତ ଆସନ୍ତୁ, ସବୁବେଳେ ରୁହେ ନା ଏଠି ବାଲିଯାତ୍ରାରେ ଖାଲି?
ବାଲିଯାତ୍ରା ଖାଲି ହୁଏ।
ଅନଲି ବାଲିଯାତ୍ରା ଯେତେ ଦିନ ରହିବ, ଯେତେ ଦିନ ବାଲିଯାତ୍ରା ରହିବ ସେତେ ଦିନ ମସିନ୍ ତ ଆପଣମାନେ ତା ଆଗରୁ ଆସନ୍ତୁ, ଏଇଠୁ ନେଇକି ଯାଆନ୍ତୁ। ଦେଖିପାରୁଥିବେ ଏଠି ତେଲର ମସିନ୍ ଅଛି। ଫାର୍ଷ୍ଟ ଟାଇମ୍ ଦେଖିଲି ତେଲ ମସିନ୍। ଏଇ ସାଇଡରେ ଦେଖନ୍ତୁ ଖାଲି ଦୋଳି, କେତେ ସୁନ୍ଦର ଇୟରିଙ୍ଗସ୍ ଦେଖନ୍ତୁ। କେତେ ବଡ ବଡ ଗୁପଚୁପ ପାଟିରେ ଧରୁନି। ଗୁପଚୁପ ଖାଇଦେଲି, ଆଗକୁ ଦେଖିବା ଆଉ କଣ କଣ ଅଛି। ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗରେ ରହିବେ। ଆଉ କାହିଁକି ନା ବାଲିଯାତ୍ରାରେ ଆପଣମାନେ ଜାଣିଛନ୍ତି, ବାଲିଯାତ୍ରା ଯେତେ ବୁଲୁଥିବେ ସରୁନଥିବ।
ଉତ୍ତମ ବେହେରା ବାଲେଶ୍ୱର, ଉତ୍ତମ ବେହେରା ବାଲେଶ୍ୱର, ଆପଣ କେଉଁଝରରେ ଅଛନ୍ତି, ଜଲ୍ଦି କେନ୍ଦ୍ର 10ରେ ଆସି ପହଞ୍ଚନ୍ତୁ।
ବହୁତ ମଜା ଆସିଗଲା ଆଜି।
କେତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢୀ ଆପଣମାନେ ଦେଖିପାରୁଥିବେ। କୋଉଠି ବହୁତ ସାରା ଖାଇବା ମିଳେ ଫାଇନାଲି ମୁଁ ସେ ଜାଗାରେ ଆସି ପହଞ୍ଚିଲି। ଚାଲନ୍ତୁ କଣ ଗୋଟେ ଖାଇବା। ସେପଟେ ଗୋଟେ ଲେଖା ଅଛି ପଞ୍ଚମୁଖୀ ମଥୁରା କେକ୍, କେମିତି କଣ ଦେଖିବା। ଲେଖା ହେଇଥିଲା ପଞ୍ଚମୁଖୀ ମଥୁରା କେକ୍, ମୁଁ ଭାବିଲି କିଛି ସ୍ପେଶାଲ ହେଇଥିବ, କିଛି ସ୍ପେଶାଲ ନୁହଁ। ଆପଣମାନେ ଦେଖିପାରୁଥିବେ ଜିନିଷଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଏଇନା ଆଣିକି ଖାଇଲି, ମତେ ଏଇଟା ବହୁତ ପସନ୍ଦ। ଚାବିରେ ସମସ୍ତେ ନାଁ ଲେଖୁଛନ୍ତି। ଯଦି ଆପଣମାନଙ୍କ ଚାବିରେ ନାଁ ଦରକାର, ନାଁ ଚାବି ରିଙ୍ଗରେ ନାଁ ଦରକାର, ଆପଣମାନେ କରିବେ ତ ଏଇଠିକି ବାଲିଯାତ୍ରାରେ ଆସନ୍ତୁ, ମଙ୍ଗଳବାର ଯାଏ ହବ। ବଢିଆ ସୁନ୍ଦର ଭାବରେ ଚାବି ରିଙ୍ଗରେ ନାଁକୁ ମାନେ ଚିପକେଇ ଦଉଛନ୍ତି। ମେଳା ଭିତରୁ ବାହାରି ଆଇଲୁ ଗହଳିରୁ, ଆମେ ବର୍ତ୍ତମାନ ପଳେଇବୁ, ରାତି ହେଲାଣି। ଆଉ ବାକି ସେଇ ଯୋଉ ବସରେ ଆସିଥିଲୁ ଫ୍ରି ବସ୍, ସେଇ ବସରେ ଯିବୁ। ତ ଦେଖିବା ବସଟା କୋଉଠି ଯାଉଛି, ଆମେ ବି ଜାଣିନୁ, ଦେଖିବାକୁ ପଡିବ। ବାଲିଯାତ୍ରାରୁ ପୁଣି ସେଇ ଫ୍ରି ବସରେ ବସିକି ଆସିକି ଆମେ ପହଞ୍ଚିଲୁ ଯୋଉଠି ପାର୍କିଂ ଏରିଆ। ପୁଣି ଏଠୁ ଆମର ଯୋଉ ଗାଡ଼ିରେ ଆସିଥିଲୁ ପୁଣି ଗାଡ଼ିରେ ବସିବୁ ପୁଣି ରୁମକୁ। ଗାଡ଼ିରେ ବସିଗଲୁ, ବର୍ତ୍ତମାନ ଯିବୁ ରୁମକୁ, ଘରକୁ ଯିବୁ ମ୍ୟାଡାମ। ଦେଖିବା। ଦେଖନ୍ତୁ, ମୁଁ ଏଇଟା ଆଣିଥିଲି, ମୁଁ ଆଉ ରହିପାରୁନି। ଆପଣମାନେ ଜାଣିଥିବେ ମୁଁ ଖାଇବା କେତେ ମୋର ପସନ୍ଦ। ତ ମୁଁ ଏଇ ଗାଡ଼ିରେ ଖାଦ୍ୟ ପ୍ରେମୀ, ମୁଁ ଏଇ ଗାଡ଼ିରେ ହିଁ ଚାଟ୍ ଦେବି।
ଖାଦ୍ୟ ପ୍ରେମୀ।
କୋଉମାନଙ୍କୁ ଏଇଟା ଭଲ ଲାଗେ ତ କମେଣ୍ଟରେ ଟିକେ।